ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 26 ତାରିଖ ଆଉ 27 ତାରିଖର April top important current affair question। ଦେଖନ୍ତୁ, ଆମେ ଡେଲି କରେଣ୍ଟ ଆଫେୟାର ଡିସ୍କସନ୍ କରନ୍ତି। ଠିକ୍ 10ଟାରୁ 10:30 ଭିତରେ ମୁଁ ଆପଣଙ୍କୁ ଡିସ୍କସନ୍ କରେ। କିନ୍ତୁ ଆଜି ରବିବାର, ଛୁଟି ଦିନରେ କାହାକୁ ଛୁଟି ଦରକାର ନାହିଁ। ଷ୍ଟିଲ୍ ମୁଁ ଆପଣଙ୍କର କାଲି ଯେହେତୁ କରେଣ୍ଟ ଆଫେୟାର କ୍ଲାସଟା କରି ହେଇନଥିଲା, ତ ସେଥିପାଇଁ ଆଜି ମ୍ୟାନେଜ କରିଦେଉଛି। ଟିକେ ଆଜି ମ୍ୟାନେଜ କରିବେ। ଟାଇମ୍ ମୁଁ ଜାଣିଛି ଟିକେ ଓଭର ହେଇଗଲାଣି, ବାକି ରବିବାର ନା ୟାର, ଚଳିବ ୟାର। ଦେଖନ୍ତୁ, କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, RI, ICDS, ARI, ଅମିନ, CGL, ASO, WSC ହଉ, ଟ୍ରିପଲ ଏସ୍ ହଉ, OPSC ହଉ, କୌଣସି ବି ଏକ୍ଜାମ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ତ ହାର୍ଡ ଆଣ୍ଡ ଫାଷ୍ଟ ନିହାତି ଦରକାର, ପ୍ଲସ୍ ତ ତା ରିଲେଟେଡ୍ ଜିକେ। ତେଣୁ ମୁଁ ସେଇ ସବୁକୁ ମାନେ କ'ଣ କଲେ ପ୍ରତି କ୍ୱେଶ୍ଚନ ସହିତ ଲିଙ୍କ କରି କରି ଡିସ୍କସନ୍ କରିଦେଉଛି। ସେଥିପାଇଁ ଡେଲି ବେସିସ୍ରେ ଫଲୋ କରନ୍ତୁ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ। କ୍ଲିୟର? ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି, ଦେଖିବା ଆଜି ପ୍ରଥମ question. Who has been awarded the Lata Dinanath Mangeshkar Award 2025? Lata Dinanath Mangeshkar Award 2025ର ଆୱାର୍ଡଟା recently, ଏକଦମ ରିସେଣ୍ଟଲି କାଲି ଦିଆହେଇଛି। ତ ମତେ କୁହନ୍ତୁ କାହାକୁ ଦିଆହେଇଛି? ନରେନ୍ଦ୍ର ମୋଦି? ମୁଁ କହିବି ଜମା ନୁହେଁ। ଅପସନ ନମ୍ବର ସି ଦେଖନ୍ତୁ, କୁମାର ମଙ୍ଗଲମ ବିର୍ଲା। ଇଏ ହଉଛନ୍ତି କୁମାର ମଙ୍ଗଲମ ବିର୍ଲା। ୟାର ଗୋଟିଏ କଥା ଜାଣିଛନ୍ତି, ଭାରି ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଆୱାର୍ଡଟା ନୁହେଁ, ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ, ଇଏ ବହୁ ପୁରୁଣା ଆୱାର୍ଡ ନୁହେଁ, ମାତ୍ର 2022 ମସିହାଠୁ ଷ୍ଟାର୍ଟ କରାହେଇଛି। ତ ସେଥିପାଇଁ ପରୀକ୍ଷାରେ ପଡିବ ଯେ 2022ରେ ଯୋଉ ଷ୍ଟାର୍ଟ କରାହେଲା, ପ୍ରଥମ ଆୱାର୍ଡ କିଏ, ଫାଷ୍ଟ ଆୱାର୍ଡ କାହାକୁ ଦିଆହେଇଥିଲା, ମାନେ ଫାଷ୍ଟ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ପାଇଥିଲେ କିଏ? ମନେ ରଖିଥିବେ, ସିଏ ହଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଗୋଟେ ସେକେଣ୍ଡ, ଏଇ ଯୋଉ ଅଛନ୍ତି ଆମେ ଲେଖିବା କାହିଁକି ଆଉ। ନରେନ୍ଦ୍ର ମୋଦି, ଇଏ ହଉଛନ୍ତି ପ୍ରଥମ ଆୱାର୍ଡ 2022 ମସିହାରେ ଯିଏକି ପାଇଥିଲେ। ଠିକ ଅଛି। ତା ପର ବର୍ଷ କିଏ ପାଇଲେ? କାରଣ ଏଇ 2-3 ବର୍ଷର କଥା ନା, ଷ୍ଟାଟିକ ଏକ୍ସପର୍ଟରୁ ପକେଇଦବ ୟାର। 2023ରେ ଦିଆହେଇଥିଲା ଆଶା ଭୋସଲେଙ୍କୁ ଦିଆହେଇଥିଲା, ଆଶା ଭୋସଲେ ଆପଣମାନେ ଜାଣିଥିବେ। 2024 ମାନେ ଏଇ ଆର ବର୍ଷ, ୟା ପୂର୍ବ ବର୍ଷ ଦିଆହେଇଥିଲା କାହାକୁ ନା ଅମିତାଭ ବଚ୍ଚନକୁ। ଅମିତାଭ, ଗୋଟେ ସେକେଣ୍ଡ ୟାର, ଅମିତାଭ ବଚ୍ଚନକୁ ଦିଆହେଇଥିଲା। ବୁଝିହେଲା? ଆଚ୍ଛା, 2025ର କୁମାର ମଙ୍ଗଲମ ବିର୍ଲାଙ୍କୁ ଦିଆହେଲା। ହେଲା ୟାର, ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ has Pakistan postponed any agreement with India? କିଛି କରିଛି କି ପାକିସ୍ତାନ ପୋଷ୍ଟପୋଣ୍ଡ ଇଣ୍ଡିଆ ସହିତ ଯୋଉ ଏଗ୍ରିମେଣ୍ଟ? ଆପଣ ସାର୍, ହଁ ସାର୍, ସିମଲା ଏଗ୍ରିମେଣ୍ଟ। ଆକ୍ଚୁଆଲି ସିମଲା ଏଗ୍ରିମେଣ୍ଟ 1972 ମସିହା ଜୁଲାଇ ମାସ 2 ତାରିଖ ଦିନ ହେଇଥିଲା। ତ ସେ ଏଗ୍ରିମେଣ୍ଟଟାକୁ ପୋଷ୍ଟପୋଣ୍ଡ କରିଛି ପାକିସ୍ତାନ। ଠିକ ଅଛି ୟାର। ଆପଣମାନେ ଜାଣିଥିବେ, ଏଇ ଯୋଉ ଆଟାକ୍, ଟେରରିଷ୍ଟ ଆଟାକ୍ କରିଥିଲେ ପହଲଗାମ ଏରିଆ, ଜାମ୍ମୁ କାଶ୍ମୀର, ମୁଁ ଡିସ୍କସନ କରେଇଛି ପ୍ରିଭିୟସ କରେଣ୍ଟ ଆଫେୟାର, ପ୍ରିଭିୟସ ଦିନ କରେଣ୍ଟ ଆଫେୟାରରେ ଯେ ଯେମିତି ଆଟାକ୍ କରିଥିଲେ, ତାପରେ ପରେ ଯୋଉ ଟ୍ରିଟିଟା ହେଇଥିଲା, ସେଇ ଟ୍ରିଟିଟାକୁ ବି ବ୍ୟାନ୍ କରାହେଇଛି, ଇଣ୍ଡିଆ ବ୍ୟାନ୍ କରିଛି ଯେ 1960ର ସେପ୍ଟେମ୍ବର ମାସ ଯୋଉ ହେଇଥିଲା, ଯେ ଇଣ୍ଡସ୍ ଟ୍ରିଟି ବୋଲି ଯୋଉଟା କହୁଛନ୍ତି, ଯୋଉ ଇଣ୍ଡସ୍ ଟ୍ରିଟି ଡିସାଇଡ୍ ହେଇଥିଲା, RBS, ମୁଁ ଆପଣମାନଙ୍କୁ ଟ୍ରିକ୍ ସହିତ କହିଛି ଯେ ରବି, ବ୍ୟାସ, ସତଲେଜ ୟାର ୱାଟର କି ୟୁଜ୍ କରିଥିଲା ସେ treaty। According to their treaty decide ହେଇଥିଲା ଯେ RBS ର ୱାଟର କି ୟୁଜ୍ କରିବ ଇଣ୍ଡିଆ। ବୁଝିଲେ କି ନାଇଁ? କଳି ଝଗଡା ଲଗା ଲଗି ନାହିଁ, ବାସ୍ ଭଲ ଭାବରେ ଇଣ୍ଡିଆ ତାର ଏଇ ୱାଟର କି ୟୁଜ୍ କରିବ। ଆଉ ଯେମିତି ଆପଣଙ୍କର ଇଣ୍ଡସ୍, ଝେଲମ ଆଉ ଚେନାବ, ଇଏରେ ପାଣିକି ୟୁଜ୍ କରିବ କିଏ ନା ପାକିସ୍ତାନ ୟୁଜ୍ କରିବ। ଏଇ ଏଗ୍ରିମେଣ୍ଟଟା ହେଇଥିଲା। ବାକି ଇଣ୍ଡିଆ ଏକୁ ବ୍ୟାନ୍ କରିଛି ଏମାନଙ୍କର ଏଇଭଳିଆ ହରକତ ଯୋଗୁ। କିଛି କୁଆଡେ ନାହିଁ ଏଇଭଳିଆ, ମାନେ କଣ କହିଲେ, ଜାତି ପଚାରିକି ମାରିବା, ଏସବୁ ଠିକ ନୁହେଁ ୟାର, ଛାଡ଼ନ୍ତୁ। ତ ଏଇସବୁ ଜିନିଷକୁ ଦେଖିକି ସିମଲା ଏଗ୍ରିମେଣ୍ଟ ପାକିସ୍ତାନ ବ୍ୟାନ୍ କରିଛି, ପୋଷ୍ଟପୋଣ୍ଡ କରିଛି, ବ୍ୟାନ୍ ମାନେ ପୋଷ୍ଟପୋଣ୍ଡ କରିଛି। ବୁଝିପାରିଲେ କି ନାଇଁ? ହଁ, ମତେ ଆପଣ ଏଇଠୁ ହୋମୱାର୍କରେ ଜଣେଇବେ। ମୁଁ ଆପଣମାନଙ୍କୁ ବି ଜଣେଇଛି ଯେ ଯେତେବେଳେ ଏଗ୍ରିମେଣ୍ଟଟା ହେଇଥିଲା, ସାଇନ୍ କିଏ କରିଥିଲା? ଆମ ଇଣ୍ଡିଆରୁ କିଏ ସାଇନ୍ କରିଥିଲେ ନା ଇଣ୍ଡିଆର PM Jawaharlal Nehru, ଆଉ ପାକିସ୍ତାନର ଫିଲ୍ଡ ମାର୍ଶାଲ ଯିଏ ଥିଲେ ଆୟୁବ ଖାନ। ମୁଁ ଏଇ ଡିସ୍କସନ କରେଇଛି, ବାକି ଟିକେ କହିଦେଲି। ଟାଇମ୍ ଭାବିବେନି ମୁଁ ଆପଣଙ୍କ ଟାଇମକୁ ଲସ୍ କରୁଛି। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ, Which exercise has been launched by Indian Air Force after the Jammu Kashmir terror attack? Jammu Kashmir ପହଲଗାମର terror attack ପରେ ପରେ ଇଣ୍ଡିଆ ପୁରା ଏକଦମ ତତ୍ପର ହେଇ ଉଠିଛି। କିଛି ବି ଏପଟ ସେପଟ ବର୍ତ୍ତମାନ ପାକିସ୍ତାନ କରିବ, ପାକିସ୍ତାନ ପୁରା ମେପ୍ରୁ ହଟିଯିବ। ପାକିସ୍ତାନ ବୋଲି ଗୋଟେ ଜାଗା ଥିଲା ବୋଲି ଆଉ କେହି ଦେଖିବାକୁ ପାଇବେ ନାହିଁ। ବୁଝିଲେ କି ନାହିଁ? ତ ସେଥିପାଇଁ ପୁରା ଏକଦମ ଅଲଗା ପ୍ରକାର ବର୍ତ୍ତମାନ କହିଲା ଭଳିଆ ଇଏ ଚାଲିଛି। ତ ସେଇ ଯୋଉ ଜାମ୍ମୁ କାଶ୍ମୀର ଏରିଆରେ ଯୋଉ ଜାଗାରେ ଟେରର ଆଟାକ୍ ହେଇଥିଲା, ସେଇ ପାଖାପାଖିରେ କଣ କରାହଉଛି କହିଲେ ନା ଇଣ୍ଡିଆନ ଏୟାର ଫୋର୍ସ ତାର ଗୋଟେ ଏକ୍ସରସାଇଜ ଲଞ୍ଚ କରିଛି। ଯେମିତି ମାନେ ମରାମରି ପୂର୍ବରୁ ଏକଦମ କୁସ୍ତି କସରତ ହୁଏନି ମାନେ ନିଜେ ନିଜେ, ତ ସେଇଭଳିଆ ଇଣ୍ଡିଆ ଷ୍ଟାର୍ଟ କରିଦେଇଛି, ଏୟାର ଫୋର୍ସ ତାର ଷ୍ଟାର୍ଟ କରିଛି। କୋଉ ଏକ୍ସରସାଇଜ ନା ଆକ୍ରମଣ। ବୁଝିଲେ କି ନାଇଁ? ମନେ ରଖିଥିବେ ୟାର, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଚାଲନ୍ତୁ ନେକ୍ସଟ ଯିବା। Doctor Krishnaswamy Kasturirangan passed away recently. Who was he? ଏକଦମ ଇମ୍ପୋର୍ଟାଣ୍ଟ ୟାର, ମାରିକି ରଖନ୍ତୁ 1000 ଷ୍ଟାର। ଗୋଟିଏ ବି କ୍ୱେଶ୍ଚନ ବାଛି ପାରିବେନି ଯୋଉଟା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ନୁହେଁ ମୁଁ ନେଇଛି। ଦେଖନ୍ତୁ, ଯୋଉ କୃଷ୍ଣା ସ୍ୱାମୀ କସ୍ତୁରୀ ରଙ୍ଗନାଥନ, ଇଏ କଣ ଥିଲେ? ଇଏ ଫର୍ମର ଇସ୍ରୋ ଥିଲେ, ମାନେ ବୁଝିପାରିଲେ କି ନାଇଁ? ଚେୟାରମ୍ୟାନ ଅଫ ଇସ୍ରୋ ଥିଲେ ଫର୍ମର। ଇଏ ସର୍ଭ କରିଛନ୍ତି ଇସ୍ରୋର ଚେୟାରମ୍ୟାନ ହିସାବରେ 1994 ଟୁ 2003 ପର୍ଯ୍ୟନ୍ତ ସିଏ ସର୍ଭ କରିଛନ୍ତି ଏଜ ଏ ଚେୟାରମ୍ୟାନ ହିସାବରେ। ବୁଝିଲେ କି ନାଇଁ? ଇଭେନ ବି ସେ ପ୍ଲାନିଂ କମିଶନର ବି ସିଏ ମେମ୍ବର ଥିଲେ।
ହେଲା କି ନାହିଁ? ଏମିତି ପଡ଼ିବନି ଯେ ପ୍ଲାନିଂ, ହଁ, ମେ ବି ପଡ଼ିଯିବ ଯେ ପ୍ଲାନିଂ କମିଶନ ମେମ୍ବର ଥିଲେ କି କ'ଣ, କହିହବନି ଯେମିତି। ଆଚ୍ଛା, ଯେମିତିକି ଇସ୍ରୋ। ଇସ୍ରୋ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କ'ଣ ୟାର ହେଡକ୍ୱାର୍ଟର ହେଉଛି ବେଙ୍ଗାଲୁରୁ। ଆପଣଙ୍କ ଏସର ଆମେ ଜାଣିଛୁ, ମୁଁ କେବେ ଜାଣିଥାନ୍ତୁ, ଫିର ବି ଡିସ୍କସନ କରିବା ଦରକାର। ଇଏ ଏଷ୍ଟାବ୍ଲିଶ, ଇସ୍ରୋ କେବେ ଏଷ୍ଟାବ୍ଲିଶ ହେଇଥିଲା ନା, ଏଷ୍ଟାବ୍ଲିଶ ତ କେବେ ହେଇଥିଲା କହିବି, ତା ପୂର୍ବରୁ କୁହନ୍ତୁ ଏଷ୍ଟାବ୍ଲିଶ କରିଥିଲେ କିଏ, କାହାଙ୍କ ତତ୍ତ୍ୱାବଧାନରେ ଆକ୍ଚୁଆଲି ହେଇଥିଲା ନା ବାଇ ଡକ୍ଟର ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ, ବୁଝିଲେ କି ନାଇଁ? ଫାଦର ମାନେ ଇଏ ବି କହନ୍ତି, ଆପଣମାନେ ଜାଣିଥିବେ। ଯେମିତିକି ଇଭେନ୍ ମୁଁ ଏଷ୍ଟାବ୍ଲିଶ କଥା କହୁଥିଲି, ଭୁଲିଯିବି କାଳେ କହିବାକୁ, ସେଇଥିପାଇଁ ଟିକେ ଏପଟ ସେପଟ ହେଲି। ଯେମିତିକି ଇସ୍ରୋ ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଅଗଷ୍ଟ ମାସ 15 ତାରିଖ 1969ରେ ଏଷ୍ଟାବ୍ଲିଶ ହେଇଥିଲା। ବାଇ ହୁମ୍ ନା ବାଇ ବିକ୍ରମ ସାରାଭାଇ। ବୁଝିପାରିଲେ ଡିଅର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ପରୀକ୍ଷା ବହୁତ କମ ଦିନ, ଏଇଆ ଭାବିକି ବସି ଯାଆନ୍ତୁନି, ହଁ ଆର୍ଆଇର ଡେଟ୍ ଆସୁ ମୁଁ ପଢିବା ଷ୍ଟାର୍ଟ କରିବି, ହଇରାଣ ହେଇଯିବେ। ଡେଲି ପିଲା ପଢୁଛନ୍ତି, ବହୁତ ପଢୁଛନ୍ତି। ତେଣୁ ଯାହା ଯେମିତି ହଉ ସ୍ମାର୍ଟଲି ଆପଣମାନେ ଏବେରୁ ପଢିବା ଦରକାର, ହେଲା କି ନାହିଁ? ପୁରା ଲାଗି ପଡନ୍ତୁ ଭଲ ଭାବରେ, କିଛି ଇଆଡୁ ସିଆଡୁ ଭାବନ୍ତୁ ନାହିଁ। ମୁଁ ଆର୍ଆଇ ପାଇଁ ସ୍ୱତନ୍ତ୍ର ଗୋଟେ ମାନେ କ'ଣ କହିଲେ ପ୍ଲେ ଲିଷ୍ଟ, ଯୋଉ ମେନ୍ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ କରିଦେବା, ହେଲା କି? ଅଲରେଡି ମୁଁ ତ ତାରି ଉପରେ କାମ ଚଲେଇଲିଣି। ତ ପ୍ଲସ୍ ଗୋଟେ ପୁରା ଏକଦମ ପିଓରଲି ଆର୍ଆଇ ମେନ୍ ପାଇଁ ଗୋଟେ ଗ୍ରୁପ କ୍ରିଏଟ୍ କରାହେଇଛି, ହେଲା କି ନାହିଁ? ମୁଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନେଇଛି ଆର୍ଆଇ କୁ କେମିତି ଆପଣମାନେ ଲିଟରାଲି ହ୍ୟାଣ୍ଡେଲ କରିବେ। 5 ଲକ୍ଷ ପିଲା ପକେଇଛନ୍ତି, ସବୁ ମେନ୍ ଦେବେ, ମାନିକି ଚାଲନ୍ତୁ 3 ଲକ୍ଷ 3.5 ଲକ୍ଷ ଭଳିଆ ମେନ୍ ଦେବେ। 3 ଲକ୍ଷ 3.5 ଲକ୍ଷ ଭିତରୁ ଆପଣଙ୍କୁ 3000, 2500ରୁ 3000 ର୍ୟାଙ୍କ ଭିତରେ ଯଦି ନ ରହିବେ, ମାଇ ଡିଅର ଅଲ୍, ସତ କଥା, ଆପଣ ଖରାପ ଭାବିବେନି, ପାଇବା ଭାରି କଷ୍ଟ। ସେ କହିଛି ତିନି ଗୁଣ, କିନ୍ତୁ କିଛି ମୂଲ୍ୟ ନାହିଁ, ହେଲା କି ନାହିଁ? ଯଦି 7000 8000 ପୋଷ୍ଟ ରହିଲା ପରେ ତିନି ଗୁଣରେ ଆପଣମାନଙ୍କୁ ଡାକିଦେବେ ସ୍କିଲ୍ ଟେଷ୍ଟ ପାଇଁ, କିନ୍ତୁ ପ୍ରଥମ ଯୋଉମାନେ ପିଲା ସବୁ ଅଛନ୍ତି, ଚାକିରିର ଯୋଉଭଳିଆ କିଲର, ସେମାନେ ଛାଡ଼ିବେ ଯେ ହଁ ମୋ ତଳ ପିଲା ଆସିକି ଚାକିରି ନେଇଯାଉ, ମୁଁ ଚାକିରି କରିବିନି, ବସିଯିବି? ସେ କଥା ନୁହେଁ। ତ ସେଥିପାଇଁ ଏବେରୁ ଲାଗନ୍ତୁ। ମୁଁ ପୁରା ପ୍ରପର ଷ୍ଟ୍ରାଟେଜି ବନେଇଛି। ସେ ଭିଡ଼ିଓଟାକୁ ଏନି ହାଉ ଆପଣ ଦେଖିଦେବେ, ସୋ that ଆପଣମାନେ ଜାଣିପାରିବେ ଯେ କେମିତି ପଢିବା ଦରକାର। ବୁଝିପାରୁଛନ୍ତି ନା ଡିଅର? ସେଇ ଯୋଉ ଭିଡ଼ିଓଟା ଦେଖନ୍ତୁ ଯେ RI strategy by Crack Government Exam, ଥରିଏ ମାରିକି ଦେଖିବେ, ଆପଣ ପୁରା ଏକଦମ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ଆକ୍ଚୁଆଲି କେମିତି ପଢିବେ ମୁଁ ସବୁ ଜିନିଷ କହିଛି। ଆରେ ଦେଖନ୍ତୁ ସାର୍, ଏଟା ଆପଣଙ୍କ ଉପରେ କଥା ଯେ who has launched the National Zero Measles Rubella Elimination Campaign by 2025-26? କିଏ ଲଞ୍ଚ କରିଛନ୍ତି ମେଜେଲ୍ସ ରୁବେଲା ଏଲିମିନେସନ? ରୁବେଲାକୁ ହଟେଇ ଦେବା ପାଇଁ କିଏ କ୍ୟାମ୍ପେନଟା ଲଞ୍ଚ କରିଛନ୍ତି? ଆପଣ ସାର୍ ହେଲ୍ଥ ମିନିଷ୍ଟର ଲଞ୍ଚ କରିଥିବେ। ନରେନ୍ଦ୍ର ମୋଦି ତ ପ୍ରଧାନମନ୍ତ୍ରୀ, ଇଏ ତ ନୁହନ୍ତି। ହେଲ୍ଥ ମିନିଷ୍ଟର ତ ନୁହନ୍ତି। ଅମିତ ଶାହ ତ ହୋମ ମିନିଷ୍ଟର, ଇଏ ତ ନୁହନ୍ତି ଡିଅର। ଆଚ୍ଛା, ମନସୁଖ ମାଣ୍ଡଭିଆ ତ ହଉଛନ୍ତି ସ୍ପୋର୍ଟସ ମିନିଷ୍ଟର, ତ ଇଏ ତ ହେଲ୍ଥ ମିନିଷ୍ଟର ନୁହନ୍ତି ନା। ହେଲ୍ଥ ମିନିଷ୍ଟର ହଉଛନ୍ତି ଜେପି ନଡ୍ଡା ସାର୍, ଇଏ ହିଁ ଲଞ୍ଚ କରିଛନ୍ତି। ଆକ୍ଚୁଆଲି ଟାର୍ଗେଟ କ'ଣ ରଖାହେଇଛି? 100% ଭ୍ୟାକ୍ସିନେସନ। ଯେତେବେଳେ ସମସ୍ତେ ଭ୍ୟାକ୍ସିନେଟେଡ ହେବେ, ସେତେବେଳେ ଏଇ ଯୋଉ ରୁବେଲା ଫ୍ରି ରହିବେ ସବୁ। ଏଟା ଆକ୍ଚୁଆଲି ପରୀକ୍ଷାରେ ଯଦି ବି ଏମିତି ପଡ଼ିଯାଉଛି, ଷ୍ଟାଟିକ୍ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ ଯଦି ପଡ଼ିଯିବ, ଏଇ ଯୋଉ ରୁବେଲା ଆକ୍ଚୁଆଲି ହୁଏ, ଏଇଟା କୋଉ ଭାଇରସ ଯୋଗୁଁ ହୁଏ? ଆପଣ କହିବେ sir, caused by genus morbilli virus। ଆରେ ଆଉ ଥରେ ମୋ ସାଙ୍ଗରେ କୁହ, ମୋରବିଲି ଭାଇରସ। କ'ଣ? ମୋରବିଲି ଭାଇରସ। ଜମା ବି ଇଗୋ ମନ ଭିତରକୁ ଆଣନ୍ତୁ ନାହିଁ। ଭାବନ୍ତୁନି ହଁ ମୁଁ ଆଉ ଥରେ କହିବି, ନା ନା, କୁହନ୍ତୁ ୟାର। ପାଠ ପଢିବାକୁ ହେଲେ ବୟସର ସୀମା କିଛି ନଥାଏ। ଭାବିବେନି ହଁ ମୁଁ ବୋଧେ ବଡ଼ ହେବି, ମୁଁ କାହିଁକି ରେସପେକ୍ଟ ଦେବି। ନା ୟାର, ରେସପେକ୍ଟ ଯେତେବେଳେ ଆପଣଙ୍କ ମନକୁ ଆସିଯିବ ନା, ସେତେବେଳେ ମନରେ ଗୋଟେ ଡିସିପ୍ଲିନ ଆସିଯିବ। ଆଉ ଯେତେବେଳେ ଡିସିପ୍ଲିନ ଆସିଯିବ, ସେତେବେଳେ ଆପଣ ପଢ଼ାଟାକୁ ବି ସେଇଭଳିଆ ଡିସିପ୍ଲିନର ରେସପେକ୍ଟଫୁଲି ପଢିବେ। ଆଉ ସବୁ ଜିନିଷର ଗୋଟେ ଦେଖନ୍ତୁ ରେସପେକ୍ଟ ଜିନିଷ ଦରକାର। ପାଠଟାକୁ ଯଦି ରେସପେକ୍ଟଫୁଲି ନ ପଢିବେ, କଷ୍ଟ ୟାର। ଦେଖନ୍ତୁ ୟାର, ଛାଡ଼ନ୍ତୁ, ସ୍କିପ୍ କରିଦେବେ। India's longest rail tunnel has been constructed in which state? କୋଉ ରାଜ୍ୟରେ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରେଲ ଟନେଲଟା କନଷ୍ଟ୍ରକ୍ଟେଡ କରାହେଇଛି? ତ ଆପଣ କହିବେ ସାର୍ ଉତ୍ତରାଖଣ୍ଡରେ। ହେଲା ୟାର, ବୁଝିପାରିଲେ କି ନାଇଁ? ଇମ୍ପୋର୍ଟାଣ୍ଟ ଯେ କେତେ କିଲୋମିଟର ନା 14.57 କିଲୋମିଟର। ବହୁତ ବଢିଆ କଥାଟା ଜାଣିଛନ୍ତି ଆପଣ। ପରୀକ୍ଷାରେ ପଡ଼ିଯିବ ଏଇ ଯୋଉ ଟନେଲଟା କୋଉ କାହାକୁ କାହା ସହିତ କନେକ୍ଟ କରୁଛି। ମାନେ ଆକ୍ଚୁଆଲି ବହୁତ ଲମ୍ବା ରାସ୍ତା ଥିଲା, 125 କିଲୋମିଟର ପାଖାପାଖି, ଆଉ ବହୁତ ରାସ୍ତା କମିଯିବ ଏଇ ଟନେଲ ମାଧ୍ୟମରେ। ବୁଝିପାରିଲେ କି ନାଇଁ? ଏମିତି ବୁଲି ବୁଲିକି ଯିବାକୁ ପଡୁଥିଲା। ବର୍ତ୍ତମାନ ଆରାମସେ ଆପଣମାନେ ଋଷିକେଶ ଯଦି ଯିବେ ବୁଲିବାକୁ, ଋଷିକେଶରୁ କର୍ଣ୍ଣପ୍ରୟାଗ। ଆରେ ହଁ ୟାର, ଦେଖନ୍ତୁ ୟାର, ଗୋଟେ ବଢିଆ ଜିନିଷ କହିବି। ଯେମିତିକି ପାଞ୍ଚଟା ପ୍ରୟାଗ ଅଛି, ପଞ୍ଚ ପ୍ରୟାଗ ବୋଲି କହନ୍ତି ଗଙ୍ଗାର, ଠିକ ଅଛି ୟାର। ତ ପଞ୍ଚ ପ୍ରୟାଗକୁ ମତେ ଆପଣ ଡିଟେଲରେ ଜଣେଇବେ। ମୁଁ ଆପଣଙ୍କୁ କହିଛି ବହୁତ ଥର, ପୁରା ବାଗେଇକି କହିଛି, ପୁରା ଏକଦମ ପଞ୍ଚ ପ୍ରୟାଗ ପୁରା ଟ୍ରିକ୍ ସହିତ କହିଛି। କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ, ସବୁ ପ୍ରୟାଗ ବିଷୟରେ କହିଛି। ମତେ କହିବେ କର୍ଣ୍ଣପ୍ରୟାଗ କୋଉ କୋଉ ରିଭର ସଙ୍ଗମରେ, ରୁଦ୍ରପ୍ରୟାଗ କୋଉ କୋଉ ରିଭର ସଙ୍ଗମରେ, ତ ଆପଣମାନେ ସବୁ କହିବେ ଟିକେ। ହେଲା, ଚାଲ। ନ କହିବେ ଯଦି ନ କହିବେ ଆଉ, କିନ୍ତୁ କହିଲେ ଭଲ ୟାର। ଦେଖନ୍ତୁ, ଆଉ ଯିଏ ପ୍ରଥମେ ସବୁ ହୋମୱାର୍କରେ ଆନ୍ସର ଦେବେ, ତାଙ୍କ ନାଁକୁ ଆମେ ପିନ୍ କରିବା। ଆଉ ଯଦି ଲାଇକ୍ କରିନାହାନ୍ତି, ଏଯାଏଁ ଲାଇକ୍ କରନ୍ତୁ। Which country has recently tested an non atomic hydrogen bomb? ଦେଖନ୍ତୁ, ପରୀକ୍ଷାରେ ଏଇଆ ପଡ଼ିବ ଯେ ନନ୍ ଆଟମିକ ହାଇଡ୍ରୋ ବମ୍ଟା ପ୍ରଥମ ଥର ପାଇଁ କିଏ ମାନେ ୟୁଜିଂ ମ୍ୟାଗ୍ନେସିୟମ ହାଇଡ୍ରାଇଡ୍ କିଏ ମାନେ କ'ଣ କହିଲେ କୋଉ କଣ୍ଟ୍ରି ଟେଷ୍ଟ କରିଛି। ଦେଖନ୍ତୁ ୟାର, ଏ ନୂଆ କିଛି ପରୀକ୍ଷାରେ ପଡ଼େ, କିଛି ନୂଆ ହିଁ।
ଇଏ କ'ଣ କରିଛି ନା ନନ୍ ଆଟମିକ ହାଇଡ୍ରୋଜେନ ବମ୍ ହେଲା। ନନ୍ ଆଟମିକ ହାଇଡ୍ରୋଜେନ ବମ୍ କୋଉ ଜିନିଷ ୟୁଜ୍ କରିକି ନା ମ୍ୟାଗ୍ନେସିୟମ ହାଇଡ୍ରାଇଡ୍ ୟୁଜ୍ କରିକି ଚାଇନା ବନେଇଛି, ଚିଙ୍ଗଚୋଙ୍ଗ ଚାଇନା ବନେଇଛି। ବୁଝିପାରିଲେ କି ନାଇଁ? ଚାଲନ୍ତୁ। Who has won the title of Pune FIDE Women's Grand Prix 2025? ଆଚ୍ଛା, ଫିଡେ ଓମେନ୍ସ ଗ୍ରାଣ୍ଡ ପ୍ରିକ୍ସ 2025 ହଉଥିଲା, ତା ଦେହର ୱିନର କିଏ? ଏଙ୍କୁ ଯଦି ଆପଣ ଚିହ୍ନିଥିବେ, ନିଶ୍ଚିତ କହିପାରିବେ ଆନ୍ସର, କାରଣ ଇଏ ଛୋଟ ଛୋଟ ଲୋକ ନୁହନ୍ତି, ବହୁତ ବଡ଼ ପର୍ସନାଲିଟି। ୟାଙ୍କ ନାଁ କ'ଣ ନା ଇଏ ହଉଛନ୍ତି କୋନେରୁ ହମ୍ପି। କୋନେରୁ ହମ୍ପି, ହମ୍ପି, କୋନେରୁ ହମ୍ପି ଜାଣିଛନ୍ତି ତ? ଆରେ କୋନେରୁ ହମ୍ପି ବୁଝିଲେ କି ନାଇଁ? ଚେସ୍ ଖେଳନ୍ତି ଫିଡେର, ତ ଇଏ ୱିନର ହେଇଛନ୍ତି ଇଣ୍ଡିଆର, ମାନେ ଯୋଉ କଣ କହିଲେ ଫିଡେ ଓମେନ୍ସ ଗ୍ରାଣ୍ଡ ପ୍ରିକ୍ସର ୱିନର କିଏ ନା କୋନେରୁ ହମ୍ପି। ବୁଝିହେଲା? ଶୁଣ ୟାର, କୋନେରୁ ହମ୍ପି କୋଉ ଷ୍ଟେଟର ଆମର ମାନେ ଝିଅ? ଆପଣ କହିବେ ସାର୍ ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର ଝିଅ, ଆନ୍ଧ୍ରପ୍ରଦେଶର ଗୌରବ, ହାଲାକି ଆମ ଇଣ୍ଡିଆର ଗୌରବ, କିନ୍ତୁ ଯଦି ଆମେ ସ୍ପେସିଫିକାଲି ଦେଖିବା, ହେଲା କି ନାଇଁ? ଆଚ୍ଛା, ସେକେଣ୍ଡ ର୍ୟାଙ୍କରେ କିଏ ଅଛନ୍ତି ନା ଚାଇନାର ଜଣେ ଅଛି, ତା ନା ଆମେ ଡିସ୍କସନ କରିବାନି, ହେଲା କି ନାଇଁ? ଆଚ୍ଛା, ଠିକ ଅଛି। ଥାର୍ଡ ର୍ୟାଙ୍କର ଯିଏ, ନିଶ୍ଚିତ ଡିସ୍କସନ କରିବାକୁ ପଡିବ, କାରଣ ଯାଇଥିଲେ ଦିବ୍ୟା ଦେଶମୁଖ। ଦିବ୍ୟା ଦେଶମୁଖ ଇଏ ଥାର୍ଡ ର୍ୟାଙ୍କରେ ରହିଲେ, ବୁଝିପାରିଲେ କି ନାଇଁ? ଦିବ୍ୟା ଦେଶମୁଖ ଥାର୍ଡ ର୍ୟାଙ୍କ, ଫାର୍ଷ୍ଟ ହଉଛନ୍ତି କନେରୁ ହମ୍ପି। କ୍ଲିୟର ହେଲା? ଦେଖନ୍ତୁ ୟାର, ଯେମିତିକି ଫିଡେ, FIDE, FIDE ହେଲା କି? ଏ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1924ରେ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ଇଏ ଏଷ୍ଟାବ୍ଲିଶ ହେଇଥିଲା କୋଉଠି ନା ଆପଣମାନେ ଜାଣିଥିବେ ଫ୍ରାନ୍ସର ପ୍ୟାରିସ ସହରରେ ହେଇଥିଲା। କିନ୍ତୁ ବହୁତ ପିଲା କନଫ୍ୟୁଜନ ହୁଅନ୍ତି, କ'ଣ ଇଏ ଏଷ୍ଟାବ୍ଲିଶ ହେଇଥିଲା କୋଉଠି ନା ଫ୍ରାନ୍ସର ପ୍ୟାରିସରେ ଏଷ୍ଟାବ୍ଲିଶ ହେଇଥିଲା। ବାରମ୍ବାର ରିପିଟେଡଲି କହୁଛି। ବାକି ପରୀକ୍ଷାରେ ପଡିବ ହେଡକ୍ୱାର୍ଟର କୋଉଠି, ଜମା ବି ପ୍ୟାରିସ ଫ୍ରାନ୍ସ ମାରିବେନି, ଯଦି ମାରିବେ ଭୁଲ ହବ। ଆକ୍ଚୁଆଲି କ'ଣ ହେଡକ୍ୱାର୍ଟର ହଉଛି ଲୋଜେନ ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ, ଲୋଜେନ ସହରର ସୁଇଜରଲ୍ୟାଣ୍ଡରେ ୟାର ହେଡକ୍ୱାର୍ଟର। କ୍ଲିୟର? ୟାର ଫିଡେର ବର୍ତ୍ତମାନ ମେମ୍ବର ସଂଖ୍ୟା କେତେ ଅଛନ୍ତି, ମେମ୍ବର କଣ୍ଟ୍ରି ସଂଖ୍ୟା କେତେ ଅଛନ୍ତି ନା 201। ବୁଝିପାରୁଛନ୍ତି ତ ଡିଅର? ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ କରି ରଖନ୍ତୁ। ୟା ଭଳିଆ ଜିନିଷ ଆପଣ ଲିଟରାଲି ବଡ଼ କରି କହୁନାହିଁ, ଛାଡ଼ନ୍ତୁ ୟାର। ଦେଖନ୍ତୁ, କ୍ୱେଶ୍ଚନ ହଉଛି, the tiger reserve buffer zone developed scheme has been launched in which state? କୋଉ ରାଜ୍ୟରେ ଟାଇଗର ରିଜର୍ଭ ବଫର ଜୋନ୍ଟା ଡେଭଲପ ହେଇଛି? ଏଇ ଯୋଉ ସ୍କିମ୍ଟାକୁ କୋଉ ରାଜ୍ୟ ଲଞ୍ଚ କରିଛି ବା ଡେଭଲପ କରିଛି? ଛତିଶଗଡ଼, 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 ରାଜସ୍ଥାନ, ରାଜସ୍ଥାନ ହେଇଯାଇଛି, ପ୍ରିଣ୍ଟିଂ ଟିକେ ଏପଟ ସେପଟ ହେଇଛି, ଛାଡ଼ନ୍ତୁ। ତ କୋଉଠି ଲଞ୍ଚ କରିଛି? ଆପଣ କହିବେ ଯାହାକୁ କହନ୍ତି ସୋୟା ଷ୍ଟେଟ୍, ସୋୟା ଷ୍ଟେଟ୍, ଯାହାକୁ କହନ୍ତି heart of the state, heart of India ବୋଲି କହନ୍ତି। ବୁଝିପାରିଲେ କି ନାଇଁ? ଯାହାକୁ କହନ୍ତି ଟାଇଗର ଷ୍ଟେଟ୍, ଟାଇଗର ଷ୍ଟେଟ୍। ଏବେ ତ କୁହ, ହିଣ୍ଟସ୍ ଦେଇଦେଲିଣି। ଯୋଉଠି ମ୍ୟାକ୍ସିମମ୍, ୟାର ଶୁଣ ୟାର, ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ ଅଛି ଆମ ଇଣ୍ଡିଆର, କୋଉ ଷ୍ଟେଟରେ ସବୁଠୁ ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ ଅଛି? ଏ ସବୁ ଗୋଟେ ଗୋଟେ କ'ଣ କଲେ କ୍ୱେଶ୍ଚେନ୍। ଟାଇଗର ଷ୍ଟେଟ୍ କାହାକୁ କହନ୍ତି, ମ୍ୟାକ୍ସିମମ୍ ନ୍ୟାସନାଲ ପାର୍କ କୋଉ ଷ୍ଟେଟରେ ଅଛି, ହାର୍ଟ ଅଫ the India କାହାକୁ କହନ୍ତି, ସୋୟା ଷ୍ଟେଟ୍ କାହାକୁ କହନ୍ତି, ସବୁ ଗୋଟିଏ ଜିନିଷ, ହରି ଏକ ନାମ ବହୁତ, ସେଇଭଳିଆ କଥା ଯେ ମଧ୍ୟପ୍ରଦେଶ ହେଉଛି ରାଇଟ୍ ଅପସନ। କ୍ଲିୟର? ଯିବା। ହଁ, କିନ୍ତୁ ଯଦି ବି ପରୀକ୍ଷାରେ ପଡୁଛି, ଏଇ ଯୋଉ ଟାଇଗର ରିଜର୍ଭ, ଏଇ ଯୋଉ ବଫର ଜୋନ୍ ଡେଭଲପଡ ସ୍କିମ୍ କରାହେଇଛି, ଯୋଉଟା କି ଟାଇଗର ମାନେ ସୁରକ୍ଷିତ ରହିବେ, ତ ସେଥିପାଇଁ କେତେ ଟଙ୍କାର ଏଷ୍ଟିମେସନ କରାହେଇଛି, ଏତିକି ଟଙ୍କା ଖର୍ଚ୍ଚ କରାଯିବ ନା 145 କୋଟି ଟଙ୍କା। ବୁଝିଗଲା? ଭଲ ଲାଗିଲା? ଚାଲ ନେକ୍ସଟ। ଆଚ୍ଛା, ବାରମ୍ବାର ରିପିଟେଡଲି କହୁଛି, ଏନି ହାଉ ଖରାପ ଭାବିବେନି ମୋ କଥାକୁ, ଯୋଉ ଆରଆଇ ର ଷ୍ଟ୍ରାଟେଜି ଦେଖିଦେବେ, ୟା ଭଳିଆ ଜିନିଷ ପାଇବେ ନାହିଁ। ଆରଆଇ ହେଲା, ଏଆରଆଇ ହେଲା, ଅମିନ ହେଲା, ଏସ୍ଏଫ୍ଏସ୍ ହେଲା, ଆଇସିଡିଏସ୍ ହେଲା, ଯୋଉମାନଙ୍କର ଏକ୍ଜାମ ଖରାପ ହେଇଥିଲା ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ବହୁତ ଟାଇମ ଅଛି, ଯଦି ଆପଣ ପଢିବାକୁ ଚାହିଁବେ ନିଶ୍ଚିତ ଆରଆଇ ପାଇକି ପଳେଇବେ, ଅମିନ ପାଇଯିବେ, ଆଇସିଡିଏସ୍, ଯାହାର ଯାହା ଡ୍ରିମ୍ ଅଛି, କିନ୍ତୁ ପଢିବାକୁ ପଡିବ, ପୁରା ରଗଡ଼େଇ ଦେବାକୁ ପଡିବ। ବଢିଆ ସେ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କହିଛି କେମିତି ପଢିବେ, ସେ ଭିଡିଓକୁ ଆପଣ ଦେଖିଦେବେ। ଷ୍ଟ୍ରାଟେଜି ଭିଡିଓ ରିସେଣ୍ଟଲି ମୁଁ ଛାଡ଼ିଛି, ନହେଲେ ଏଇ ଭିଡିଓରେ ବି ପିନ୍ କରିଦେବି, ହେଲା? ଏଇ ଭିଡିଓଟା ପିନ୍ କରିଦେବି ମୁଁ ଭିଡିଓର ଏକଦମ ଲାଷ୍ଟକୁ, କମେଣ୍ଟ ବକ୍ସରେ ପଳେଇବେ, ଆପଣ ପାଇଯିବେ। କ୍ଲିୟର? ଦେଖନ୍ତୁ ୟାର question. The World Bank has revised India's GDP growth rate forecast to। ଆଚ୍ଛା, ଇଣ୍ଡିଆର ଜିଡିପି ଗ୍ରୋଥ ଏଷ୍ଟିମେଟ କରିଥିଲା କିଏ ନା ୱାର୍ଲଡ ବ୍ୟାଙ୍କ ଗୋଟେ କରିଥିଲା, ଫେର ନୂଆ କରିଲା। କାହିଁକି? କାରଣ ଦେଶର ବର୍ତ୍ତମାନ ପରିସ୍ଥିତି ଟିକେ ଏପଟ ସେପଟ ଚାଲିଛି। ଯେମିତିକି ଚିନ୍ତା କରନ୍ତୁ, ପାକିସ୍ତାନ ଇଣ୍ଡିଆ ଭିତରେ ଟିକେ ଏପଟ ସେପଟ ଚାଲିଛି, ତା ସହିତ ଡୋନାଲ୍ଡ ଟ୍ରମ୍ପ ଗୋଟେ ପରେ ଗୋଟେ ବ୍ୟାନ୍ କରି କରି ଚାଲିଛି। ତ ଏଇସବୁ ଜିନିଷକୁ ବେସ୍ କରିକି ୱାର୍ଲଡ ବ୍ୟାଙ୍କ ତାର ଗୋଟେ ରିଭାଇଜ ଇଣ୍ଡିଆର ଜିଡିପି ଗ୍ରୋଥ ରେଟ୍ ଫରକାଷ୍ଟ କରିଛି। ସେ ପ୍ରଥମେ କରିଥିଲା କେତେ ନା 6.7% କରିଥିଲା କି ଇଣ୍ଡିଆର ଜିଡିପି ଗ୍ରୋଥ ରେଟ୍ ଏତିକି ରହିବ। ଏବେ ନୂଆ ଫେର କରିକି ଦେଲା କ'ଣ ନା 4% ପାଖାପାଖି, 0.4 ପରସେଣ୍ଟେଜ କମେଇକି 6.3% ଇଣ୍ଡିଆର ଜିଡିପି ଗ୍ରୋଥ ରେଟ୍ ରହିବ according to World Bank. World Bank founded, ଦେଖନ୍ତୁ ଏଗୁଡ଼ା ସବୁ ଜିକେ, Founded by which ଯୋଉ କଣ କଲେ କନଫରେନ୍ସ? ତ ଆପଣଙ୍କ ସାର୍ Bretton Wood Conference. Bretton Wood କନଫରେନ୍ସକୁ ବେସ୍ କରିକି ୱାର୍ଲଡ ବ୍ୟାଙ୍କ ହେଇଥିଲା। ପରୀକ୍ଷାରେ ବହୁ ରିପିଟେଡଲି ପଡେ ଯେ କୋଉ କନଫରେନ୍ସକୁ ବେସ୍ କରିକି ୱାର୍ଲଡ ବ୍ୟାଙ୍କ ହେଇଥିଲା ନା ଆପଣ ସାର୍ ବ୍ରିଟେନ ଉଡ୍ କନଫରେନ୍ସକୁ। ମନେ ରଖିଥିବେ, କୋଉ ମସିହାରେ? ଇନ୍ 1944ରେ। ଏକଥା ହିଁ ମନେ ରଖିଥିବେ। ୱାର୍ଲଡ ବ୍ୟାଙ୍କର ମେମ୍ବର କଣ୍ଟ୍ରି କେତେ ବର୍ତ୍ତମାନ? 189 ମେମ୍ବର କଣ୍ଟ୍ରି ବର୍ତ୍ତମାନ ଅଛନ୍ତି। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ନା ଆମ ଓଡ଼ିଶା ନୁହେଁ ୟାର, ଇଣ୍ଡିଆ ଲୋକ କିଏ ନା ଅଜୟ ବାଙ୍ଗା, ଅଜୟ ବାଙ୍ଗା। ହେଲା, ପରୀକ୍ଷାରେ ଏଇସବୁ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଏଇଆ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ହଁ, ମତେ କହିବେ, ଏଇ କ୍ୱେଶ୍ଚନ ମୁଁ ଜଷ୍ଟ ପ୍ରିଭିୟସ୍ ଡେରେ ଡିସ୍କସନ କରିଛି, କାରଣ ପ୍ରତିଦିନ କରେଣ୍ଟ ଆଫେୟାର ଆମେ ଡିସ୍କସନ କରନ୍ତି, ବାସ୍ 10-15 ମିନିଟ୍ 20 ମିନିଟ୍ ଭିତରର କଥା। ଆଉ ଡେଲି ମୁଁ ଆପଣଙ୍କୁ ହୋମୱାର୍କ ଦିଏ ଜଷ୍ଟ ପ୍ରିଭିୟସ୍ ଡେର କ୍ୱେଶ୍ଚନ। ତ ମତେ କହିବେ, କୋଉ ପଞ୍ଚାୟତ ୱନ୍ କରିଛି ଫାର୍ଷ୍ଟ ପୋଜିସନ 2025ର ଆତ୍ମନିର୍ଭର ପଞ୍ଚାୟତ ସ୍ପେଶାଲ ଆୱାର୍ଡରେ କିଏ ପ୍ରଥମ ପାଇଛି? ହେଲା, ଇଭେନ୍ ମୁଁ ଏକଥା ବି ଡିସ୍କସନ କରେଇଥିଲି, ଆମ ଓଡ଼ିଶାରେ ବି ଗୋଟେ ପଞ୍ଚାୟତ ଅଛି, ବୁଝିପାରିଲେ କି ନାଇଁ? ତ ନିଶ୍ଚିତ ତାର ଆନ୍ସର ଦେବେ, ଆମ ଓଡ଼ିଶାରେ ବି କୋଉ ପଞ୍ଚାୟତ ଆତ୍ମନିର୍ଭର ପଞ୍ଚାୟତ ସ୍ପେଶାଲ ଆୱାର୍ଡରେ ବି ଅଛି, 1, 2, 3 ଭିତରେ ଅଛି ୟାର। ମୁଁ କହିଛି କାଲି ୟା ପରଦିନ କରେଣ୍ଟ ଆଫେୟାର ମୁଁ ଡିସ୍କସନ କରେଇଛି। ହେଲା, ତ ୟାର ଆନ୍ସର ମଧ୍ୟ ଦେବେ କିଏ ଟପରେ ଅଛି। ତ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ। ଆପଣମାନେ ନିଜର ଭଲ ପାଇବା ଜଣାଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଜଣେଇବେ ଯେ କେତେ ପ୍ରିମିୟମ ୱେରେ ଆପଣମାନେ ପଢୁଛନ୍ତି। କୌଣସି କେହି ବି ଗୋଟେ ଜିନିଷ ମନେ ରଖିବେ ସବୁବେଳେ, ନିଜକୁ ମାନେ କ'ଣ କହିଲେ ଯେତେ ମାର୍ଜିତ କରିକି ରଖିବେ ନା ସେତେ ବଢିଆ। ଆଟିଚ୍ୟୁଡ, ଗର୍ବ, ଏସବୁ ଜିନିଷ କ'ଣ ଅଛି? ଆଜି ଅଛି, କାଲି ନାହିଁ। ଠିକ ଅଛି ୟାର। ତ ଆପଣମାନେ ରହିଲି ଡିଆର। ଆଉ ନିହାତି RI ICDS ର ଷ୍ଟ୍ରାଟେଜି ଭିଡ଼ିଓ ଗୁଡ଼ା ଦେଖିଦେବେ, ଏନି ହାଉ ଦେଖିଦେବେ। ମୁଁ ଏଇ ଭିଡ଼ିଓରେ ପିନ୍ କରିଦେବି, ନହେଲେ ମାରିବେ ଯେ RI syllabus and strategy, side ଲେଖିବେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ। ଲୋକ ତ ବହୁ କହିଛନ୍ତି ବହୁତ କଥା, ଥରେ ମୁଁ କ'ଣ କହିଥିବି ଶୁଣିବେ। ହେଲା, ତ ରହିଲି ଡିଆର, ଲଭ୍ you.